ଏକ୍ଜାକ୍ଟଲି, ମୁଁ କହିବି ସୋ ଆଜିକା ଡେଟ୍ରେ we are in 2023, ଯେଉଁଠିକି ସେୟାର ମାର୍କେଟ ଗୋଟେ ବହୁତ ବଡ଼ vital part day to day ସମସ୍ତଙ୍କ ଲାଇଫ୍ର। ସମସ୍ତେ ନିଜ ନିଜ ଲାଇଫ୍ରେ ଗୋଟେ ପ୍ରଫେସନ୍ ଥାଏ, ବଟ୍ କିଛି ଲୋକ ସେୟାର ମାର୍କେଟିଂକୁ ନିଜର ପ୍ରାଇମେରୀ ପ୍ରଫେସନ୍ ଚୁଜ୍ କରନ୍ତି, କିଛି ଜଣ ପାର୍ଟ ଟାଇମ୍ ପ୍ରଫେସନ୍ ଚୁଜ୍ କରନ୍ତି। But before we do anything, ଆମେ ଲାଇଫ୍ରେ କିଛି ବି କରିବା ଆଗରୁ, ଯେମିତିକି ଆମେ ଗୋଟେ ପାଠ ପଢ଼ିକି 10th pass କରୁ, then we go to college, that is the process. ସବୁ ଜିନିଷର ନଲେଜ ରହିବା ବହୁତ ଇମ୍ପର୍ଟାଣ୍ଟ। ଆକ୍ଟିଂ ଲାଇନ୍ରେ ଆକ୍ଟିଂର ନଲେଜ, ସିଙ୍ଗିଂ ଲାଇନ୍ରେ ସିଙ୍ଗିଂର ନଲେଜ। ସେମିତି ଯଦି କି ସେୟାର ମାର୍କେଟରେ ଇନଭେଷ୍ଟ କରିବାକୁ ଚାହୁଁଛନ୍ତି ୟା ଫିର୍ ତାକୁ ନେଇକି ନିଜର ପ୍ରଫେସନ୍ କରିବାକୁ ଚାହୁଁଛନ୍ତି, ତ ସେଥିପାଇଁକା ଯେହେତୁ ନଲେଜ ରହିବା ବହୁତ ଇମ୍ପର୍ଟାଣ୍ଟ, ଆଉ ସେଇ ନଲେଜ ପାଇଁକା ସେଥିପାଇଁକା ବି ଗୋଟେ ଇନଷ୍ଟିଟ୍ୟୁଟ୍ ରହିବା ବହୁତ important. So best part of this institute is ଏଇଠି ସବୁ ଶ୍ରେଣୀର ଲୋକ, ସବୁ ଏଜ୍ ଗ୍ରୁପ୍ର ଲୋକ, ଷ୍ଟାର୍ଟିଂ ଫ୍ରମ୍ ଷ୍ଟୁଡେଣ୍ଟରୁ ନେଇକି till the time people get retired, and retire ପରେ, ଆଫ୍ଟର ରିଟାୟାରମେଣ୍ଟ ତାଙ୍କୁ ବି ଗୋଟେ କିଛି କରିବାର ଥାଏ ପାର୍ଟ ଟାଇମ୍ ଆଣ୍ଡ ଅଲ୍, ତ ସେମାନଙ୍କର ବି ନଲେଜ ପାଇଁକା ଗୋଟିଏ ଇନଷ୍ଟିଟ୍ୟୁଟ୍ ଯେଉଁଠିକି ସବୁ ପ୍ରକାର ନଲେଜ ସମସ୍ତେ ଆସିକିନା ନେଇପାରିବେ। That is the best part. And yes, ମୁଁ ଅଗେନ୍ କହିବି କି ପଇସା ଇମ୍ପର୍ଟାଣ୍ଟ କରିବା ଯେତିକି କଷ୍ଟ, ପଇସାକୁ ପ୍ରପରଲି ୟୁଟିଲାଇଜ୍ କରିକି ସେଥିରୁ ଆମେ ବେନିଫିଟେଡ଼ ହେବା ଆଣ୍ଡ ତାକୁ ସିକ୍ୟୋର କରିବା is very important. So share market is something I don't think so କି ମୁଁ କେବେ ଶୁଣିନି କି କିଏ ବିନା ନଲେଜରେ ସେଥିରେ କିଛି ଇନଭେଷ୍ଟ କରିବା କଥା ୟା ତା ଭିତରେ ପଶିବା କଥା। So before you invest your hard earned money, you need to have some certain knowledge, and that knowledge is provided by this institute, and I'm a part of it. I'm very happy for it.
ମୁଁ ଏସ୍ ପ୍ରସାଦ ରାଓ, ଇନଭେଷ୍ଟମେଣ୍ଟ ଅନବ୍ଲକ୍। ଦିନକୁ ଦିନ ଆମେ ଷ୍ଟୁଡେଣ୍ଟସ୍ମାନଙ୍କ ପାଇଁ କିଛିଟା ନୂଆ ନେଇକି ଆସୁଛୁ। ତ 21 ଡିସେମ୍ବର ଆମର ଥିଲା ଗୋଟେ ସସ୍ପେନ୍ସ ଆମେ ରଖିଥିଲୁ ଷ୍ଟୁଡେଣ୍ଟସ୍ମାନଙ୍କ ପାଇଁ। ଆମେ ଲାଉଞ୍ଜ ଫ୍ୟାସିଲିଟିଜ୍ ପ୍ରୋଭାଇଡ଼ କଲୁ, ଯେଉଁଥିରେ କି ଇନଭେଷ୍ଟମେଣ୍ଟ ଅନବ୍ଲକ୍ ଷ୍ଟୁଡେଣ୍ଟସ୍କୁ କ୍ଲବ୍ରେ ନେଇଥିଲୁ। କ୍ଲବ୍ରୁ ଯେଉଁ ଷ୍ଟୁଡେଣ୍ଟସ୍ ଗୁଡ଼ାକ କନେକ୍ଟ ଅଛନ୍ତି, ଲାଇଭ୍ ଟ୍ରେଡ଼ିଂ କରିବାକୁ ଚାହୁଁଛନ୍ତି ୱିଥ୍ ଭଲ ଏନଭାରମେଣ୍ଟରେ, ସେମାନେ ଏଇଠି ଆସିକି ଲାଇଭ୍ ଟ୍ରେଡ଼ିଂରେ ପାର୍ଟିସିପେଟ୍ କରିପାରିବେ ୱିଥ୍ ଯାହା ବି କମ୍ପ୍ଲିମେଣ୍ଟାରୀ ଫୁଡ଼୍ ସହିତ। ଆ ପଛରେ ଉଦ୍ଦେଶ୍ୟ ଏଇଆ ଯେ ଲୋକମାନଙ୍କର ମାଇଣ୍ଡ ସେଟ୍ଟା ଟିକେ ରିଚ୍ ହଉ। ଏନଭାରମେଣ୍ଟ ଚେଞ୍ଜ ହେଲେ ମାଇଣ୍ଡ ସେଟ୍ ଚେଞ୍ଜ ହେବ। ମାଇଣ୍ଡ ସେଟ୍ ଆପଣଙ୍କୁ ଷ୍ଟ୍ରଙ୍ଗ ବନେଇବ ଯେକୌଣସି ବି ସେକ୍ଟରରେ। ତ ଷ୍ଟକ୍ ମାର୍କେଟ ଏମିତି ଯେମିତି ଆମେ ଜାଣିଲେ କି ଏଟା ମାଇଣ୍ଡ ଗେମ୍, ତ ମାଇଣ୍ଡ ହେଲ୍ଦି ରହିଲେ ଆପଣ ପକେଟ୍ ବି ହେଲ୍ଦି ହେବ। ପାଠ ପଢ଼ିବା ସୁବିଧା ଯଦି ଆପଣ ଦେଖିବେ, କ୍ଲାସେସ୍ ହେଉଛି, ଲାଇଭ୍ ଟ୍ରେଡ଼ିଂ ଆମେ କରୁଛୁ, ପିଲାମାନେ ନିଜେ କରୁଛନ୍ତି। ତାପରେ ଆମର ଏଠି କ୍ଲାସେସ୍ ଚାଲିବା ସମୟରେ ପୁରୁଣା ଷ୍ଟୁଡେଣ୍ଟସ୍ ଗୁଡ଼ାକ ଆସୁଛନ୍ତି, ଯେଉଁମାନଙ୍କ ଭିତରେ ବହୁତ କ୍ୟୁରିଓସିଟି ରହୁଛି, ଇନକ୍ୱାରି ରହୁଛି, ପ୍ରୋବ୍ଲେମ୍ସ ରହୁଛି। ତ ସେଇଗୁଡ଼ାକ ଲାଉଞ୍ଜ ସ୍ପେସ୍ରେ ଆପଣ ବସିକି ଡିସ୍କସନ୍ କରିପାରିବେ ଫ୍ରି ଟାଇମ୍ରେ। ଜନପଥ ଉପରେ ଆମେ ଆସିଲୁ, ଯେଉଁଟାକି ଆକ୍ସେସେବଲ୍ ରହିଲା। ବାଣୀ ବିହାର ଛକରୁ ଓହ୍ଲେଇକି ଆପଣ ୱାକିଂ ଡିଷ୍ଟାନ୍ସ 3 ମିନିଟ୍ରେ ପହଞ୍ଚି ପାରିବେ। ଆଉ ଏଠି ଗୋଟେ ଭଲ ସମୟ ସହିତ କିଛି ଭଲ ନ୍ୟୁଜ୍ ଆଉ କଫି ଟିକେ ଆଉ ଟ୍ରେଡ଼ିଂ।